ବନ୍ଧୁକ ଦେଖାଇ ଡକାୟତି। ସୁନ୍ଦରଗଡ଼ ସଦର ଥାନା କନ୍ଦାବାହାଲର ପ୍ରଦୀପ ପଟେଇଙ୍କ ଘରୁ ବିଳମ୍ବିତ ରାତିରେ ୫ରୁ ୭ ଜଣ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ରୂପା ସହିତ 1 ଲକ୍ଷ ଟଙ୍କା ବି ଲୁଟି ନେଇଛନ୍ତି। ଡକାୟତି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ଛାନଭିନ୍ କରୁଛି। ପ୍ରଦୀପ ଏବଂ ତାଙ୍କ ପରିବାରକୁ ବାନ୍ଧିବା ସହିତ ବନ୍ଧୁକ ଦେଖାଇ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ୍ କରୁଛି। ଆଲୋକ ଜେନା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଆଲୋକ, ପୁରା ଘଟଣାକୁ ନେଇକି ଅପଡେଟ୍ କ'ଣ ଆସୁଛି? କିଛି ସନ୍ଧାନ ମିଳିପାରିଲାଣି କି ବା କିଛି ଟେର ପାଇପାରିଲାଣି କି ପୋଲିସ?
ଦେଖନ୍ତୁ, ଯଦି ବା ପୋଲିସ ଛାନଭିନ କରୁଛି ଏବଂ ପୋଲିସ ଘଟଣା ତଦନ୍ତ କରୁଛି, ଏବେ ଯୋଉ ଡକାୟତ ଦଳରେ ଯୋଉମାନେ ରହିଛନ୍ତି, ଯୋଉମାନେ ଯୋଉ ଗ୍ୟାଙ୍ଗ ରହିଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁକା ପୋଲିସ ମଧ୍ୟ ତାର ଜାଲ ବିଛେଇଛି ଏବଂ ସବୁ ସ୍ଥାନକୁ ପୋଲିସ ମଧ୍ୟ ତାର ଛାନଭିନ କରୁଛି ଯେ ଡକାୟତ ମାନେ କୋଉମାନେ ରହିଥିଲେ ଏବଂ ଏମାନେ କୋଉ ପଟକୁ ଯାଇଛନ୍ତି, କେବଳ ଝାରସୁଗୁଡ଼ା ପଟକୁ ଯାଇଛନ୍ତି ନା ଛତିଶଗଡ଼ ପଟକୁ ଯାଇଛନ୍ତି। ତ ତାକୁ ନେଇକି ପୋଲିସର ଛାନଭିନ ଚାଲିଛି। ଯେତେବେଳେ ବିଳମ୍ବିତ ରାତିରେ ଯୋଉ ପ୍ରଦୀପ ଯୋଉ ରହିଥିଲେ, ଯୋଉ ପଟେଲ ରହିଥିଲେ, ତାଙ୍କ ଘରକୁ ଯୋଉ ଦୁର୍ବୃତ୍ତ ମାନେ ପଶିଥିଲେ ଏବଂ ଆପଣ ଦେଖୁଥିବେ ଯୋଉଭଳି ଭାବରେ ଏକ ସିଢି ସାହାଯ୍ୟରେ ଘର ଭିତରକୁ ଯାଇଥିଲେ ଏବଂ ଗଲା ପରେ ଯୋଉ ପ୍ରଦୀପ ଯେତେବେଳେ ଉଠିଥିଲେ, କିଏ କିଏ ପଚାରିଥିଲେ, ପ୍ରଦୀପକୁ ବନ୍ଧୁକ ଦେଖାଇଥିଲେ, ପ୍ରଦୀପକୁ ଏକ ଘର ଭିତରେ ବାନ୍ଧି ଦେଇଥିଲେ ଏବଂ ତାଙ୍କ ପରିବାରକୁ ଯେତେବେଳେ ସମସ୍ତେ ଉଠିଥିଲେ, ତାଙ୍କ ପରିବାରକୁ ମାନେ ଦୁର୍ବୃତ୍ତ ମାନେ ଗୋଟେ ଘର ଭିତରେ ଭର୍ତ୍ତି କରିକି ସମସ୍ତଙ୍କୁ ବାନ୍ଧି ଦେଇଥିଲେ ଏବଂ ବାନ୍ଧିବା ପରେ ଡକାୟତ ମାନେ ତାଙ୍କ ଘରେ ଥିବା ସୁନା ରୂପା ଅଳଙ୍କାରକୁ ଲୁଟି ନେଇଥିଲେ। ଏବଂ ତା ସହିତ ଯାହା ଖବର ମିଳୁଛି, ଯାହା ସୂଚନା ମିଳୁଛି, ଏବଂ ଲକ୍ଷାଧିକ ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଯୋଉ କ୍ୟାଶ ରହିଥିଲା, ତାକୁ ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଏହି ଘଟଣା ନେଇକି ବର୍ତ୍ତମାନ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଏଇ ଡକାୟତ ଗ୍ୟାଙ୍ଗରେ କେତେ ଜଣ ସାମିଲ, ୫ରୁ ୭ ଜଣ ରହିଥିଲେ ନା ଆଉ ଅଧିକ ଥିଲେ ଏବଂ ଏଇ ଗ୍ୟାଙ୍ଗଟି କେବେଠାରୁ କୋଉମାନେ ଗ୍ୟାଙ୍ଗରେ ସାମିଲ ରହିଛନ୍ତି। ତ ତମାମ ଦିଗକୁ ନେଇକି ପୋଲିସର ଛାନଭିନ ଚାଲିଛି। ଛାନଭିନ ପରେ ହିଁ, ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଏ ଗ୍ୟାଙ୍ଗରେ କେତେ ଜଣ ରହିଥିଲେ ଏବଂ ଏଇ ଡକାୟତ ଦଳ କୋଉ ଆଡ଼ିକି କୋଉ ପଟକୁ ଯାଇଛନ୍ତି। ଯେତେବେଳେ ଏଇ ଲୁଟେରା ଏଇ ଯୋଉ ଯେତେବେଳେ ଏଇ ଯୋଉ ଘଟଣା ଆସୁଛି, ଯେତେବେଳେ ବାରମ୍ବାର ସୁନ୍ଦରଗଡ଼ରେ ଡକାୟତ କଥା କୁହନ୍ତୁ, ଲୁଟ୍ କଥା କୁହନ୍ତୁ, ଯେତେବେଳେ ବନ୍ଧୁକ ଦେଖାଇକି ଏ ଦୁର୍ବୃତ୍ତ ମାନେ ଘରେ ପଶିକି ଦିନ ଦ୍ୱିପହର ହଉ ରାତିରେ ହଉ ଯେତେବେଳେ ପଶୁଛନ୍ତି ଏବଂ ଟଙ୍କା ସୁନା, ଲୋକଙ୍କର ଟଙ୍କା ସୁନା ଗହଣା ଏବଂ ପଇସା ମଧ୍ୟ ଚୋରି କରି ନେଇଯାଉଛନ୍ତି।
ବିଲକୁଲ ଟିକେ ଅସୁରକ୍ଷିତ ସ୍ଥିତି ବର୍ତ୍ତମାନ। ୫ରୁ ୭ ଦୁର୍ବୃତ୍ତ ଘର ଭିତରେ ପଶିଥିଲେ ଏବଂ ଘରର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ବାନ୍ଧି ପକାଇଥିଲେ, ବନ୍ଧୁକ ଦେଖାଇ ସେମାନଙ୍କୁ ଭୟଭୀତ କରିଥିଲେ, ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରିଛନ୍ତି। ଏବଂ ମୋ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ ଆଲୋକ ଜେନା।